ଶ୍ରୀ କାର୍ତ୍ତିକ ଚନ୍ଦ୍ର ଜେନା, ବର୍ଷ 76, ଜଣେ ଭିନ୍ନକ୍ଷମ। ବାପା ଶ୍ରୀ ଅଇଁଠି ଜେନା, ସ୍ୱର୍ଗତ ଅଇଁଠି ଜେନା, ସାଖିନ ପୋଷ୍ଟ ପ୍ରଧାନପଡ଼ା, ଥାନା ବନ୍ତ, ଜିଲ୍ଲା ଭଦ୍ରକ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ମୁଁ କିଛି ଜାଣିନାହିଁ। ମୋ ନାଁରେ କୌଣସି କେସ୍ ଫେସ୍ କେବେ ବି ନାହିଁ। ମୁଁ 15 ତାରିଖ ଦିନ 15/6 ପଳେଇ ଯାଇଛି ମୋ ଝିଅ ଘରକୁ। 18 ତାରିଖ ରାତି 2ଟା ବେଳେ ସେକେଣ୍ଡ ଅଫିସର ASI Parida ବାବୁ ଆଉ 2 ଜଣ କନେଷ୍ଟବଳ ମୋ ଘରେ ଯାଇକି ରେଡ଼୍ କରୁଛନ୍ତି। ରେଡ଼୍ କରିବା ଭିତରେ ମୋ ସ୍ତ୍ରୀକି ଡାକିଛନ୍ତି, ମୋ ସ୍ତ୍ରୀ ଶୁଣି ନାହିଁ। ସେଇଠୁ କବାଟ ବାଡ଼େଇକି ଡାକିଲା ପରେ ସେ ଉଠିଲା। ଉଠିଲା ପରେ ତାକୁ ଦେଖିକି ପଚାରିଲେ, ତମେ କିଏ, ତମେ କାହିଁ ଆସିଛ? ନା ତୁମ ସ୍ୱାମୀ ନାଁରେ ଗୋଟେ ୱାରେଣ୍ଟ ଅଛି। କି ୱାରେଣ୍ଟ? ନା ଗୋଟେ ମର୍ଡ଼ର କେସ୍ ୱାରେଣ୍ଟ। କହିଲା ଆମେ ତ କିଛି ଜାଣୁନା। କହିଲା ଜାଣିବ ନ ଜାଣି ତୁମେ କ'ଣ ଆମର ମୁନିବ ନା କ'ଣ ତୁମକୁ ଜଣେଇବୁ? ତୁମ ସ୍ୱାମୀ କାହିଁ? ନା ସେ ନାହାନ୍ତି, ଝିଅ ଘରକୁ ଯାଇଛି। ନା ତୁମ ଘରେ ଅଛି। ସେ କହିଲେ ଆପଣ ଦେଖନ୍ତୁ, ସେ ଖାନତଲାସ କରିବେ, ମୁଁ ନାହିଁ। ତାପରେ ସେ କହିଲେ ତୁମ ସ୍ୱାମୀକୁ ଶୀଘ୍ର କହିବ ସେ ଥାନାରେ ଦେଖା କରିବେ। ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ତା ପରଦିନ ମୋ ସ୍ତ୍ରୀ ମୋ ପାଖକୁ ଫୋନ୍ କଲା ଯେ ଥାନାବାଲା ଆସିକି ଆମ ଘରେ କାହିଁକି ରେଡ଼୍ କରିଛନ୍ତି। ସେଠୁ ମୁଁ ଥାନାକୁ ଫୋନ୍ କଲି, ଜେନାଙ୍କ ନମ୍ବର ମୋ ପାଖରେ ଥିଲା, ସିଏ ଆଉ ଉଠେଇଲେନି। ଥାନା ନମ୍ବର ଥିଲା ଜଣେ ଇଏ ଉଠେଇଲେ, କହିଲେ ଆମେ ବନ୍ତ ଥାନାରୁ କହୁଛୁ। ମୁଁ କହିଲି ହଁ, ମୁଁ ବନ୍ତ ଥାନା ଏରିଆ ଲୋକ, ପ୍ରଧାନପଡ଼ାରୁ କାର୍ତ୍ତିକ ଜେନା କହୁଛି। କାଲି ଆମ ଘରୁ କାହିଁକି ରେଡ଼୍ କରିବାକୁ ଯାଇଥିଲେ? ନା ଆପଣଙ୍କର ଗୋଟେ ୱାରେଣ୍ଟ ଅଛି। ଯଦି ମୋ ନାଁରେ କୌଣସି ୱାରେଣ୍ଟ ଅଛି, ମୁଁ ଥାନାକୁ ଯାଉଛି, ଥାନାରେ ମୋତେ ଚିହ୍ନିଛନ୍ତି, ମୁଁ ବନ୍ଦ ବଜାରରେ ବୁଲୁଛି, ମୁଁ ଜଣେ ଏ ଅଞ୍ଚଳର ଜଣାଶୁଣା ଲୋକ, ମୋତେ ଯାହା ହାତରେ କହି ପଠେଇଦେଲେ ମୁଁ ଯାଇ ଥାନାରେ ଦେଖା କରିପାରିଥାନ୍ତି। ତା ନକରି ମୋ ଘରେ ମୋ ଅନୁପସ୍ଥିତିରେ ମୋ ଘରେ କାହିଁକି ରେଡ଼୍ କଲେ? ନା ସେଗୁଡ଼ା ଆମେ କହିପାରିବୁନି। ଏ କଥା ଶୁଣିକି ମୁଁ ମୋର ସେ ପୂର୍ବତନ ସରପଞ୍ଚ ଶେଖ ମୁସ୍ତାକ ଅଲି, ଅଜୟ ବେହେରା, ଶେଖ ରଇବଲ କହିଲି, କ'ଣ ଏମିତି ଯାଇକି ମୋ ଥାନାବାଲା କାହିଁକି ମୋ ଘରେ ଯାଇକି ରେଡ଼୍ କଲେ? ସେଠୁ ସିଏ ଯାଇକି ଆସିକି ପଚାରିଲେ, କହିଲେ ଆଜ୍ଞା ତା ଘରୁ କାହିଁକି ରେଡ଼୍ କଲେ? କହିଲେ ତାଙ୍କର ଗୋଟେ କେସ୍ ଅଛି। କି କେସ୍? ନା 20 ବର୍ଷର କେସ୍, 22 ବର୍ଷର କେସ୍। ଯଦି କେସ୍ ଅଛି ତାହେଲେ ଆପଣ ଗୋଟେ କାମ କରିବେ, କେସ୍ ନମ୍ବରଟା ଦେଇଦିଅନ୍ତୁ। ଆମର 26 ତାରିଖ ସୋସାଇଟି ଇଲେକ୍ସନ୍, ଇଲେକ୍ସନ୍ ସରିଲେ ଆମେ 27 ତାରିଖ ତାକୁ ବେଲ୍ କରି ଆଣିବୁ। ୟା କହିଦେଲେ, କହିଦେଇକି ସେ ପଳେଇଗଲେ। 23 ତାରିଖ ଦିନ ମୁଁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଗୋଟେ ସଫା କରିଛି। ଦ୍ୱିପହରେ ମୁଁ ଗାଧୋଇବା ପାଇଁ ବାହାରୁଛି, ଜେନା ସାର୍, ପରିଡ଼ା ବାବୁ ଆଉ 2 ଜଣ କନେଷ୍ଟବଳ ଯାଇକି ଦୁଆର ଦବକି ଠିଆ ହେଇକି ସାଙ୍ଗେ ସାଙ୍ଗେ କହିଲେ ବାହାରି ପଡ଼, ବାହାରି ପଡ଼, ଆମ ଚାକିରି ହେବନି, ଆମ ସସ୍ପେଣ୍ଡ ହେଇଯିବୁ, ତ ମୁଁ ନେଇକି ହ୍ୟାଣ୍ଡକପ୍ ପକେଇ ନେଇକି ଯିବୁ କୋର୍ଟକୁ। ମାନେ ଆଜ୍ଞା ଏଠି ସରପଞ୍ଚ ଏତେ କଥା କହିକି ସାରିଲା ପରେ ଆପଣଙ୍କର ଆମ ପ୍ରତି ଆଉ ସରପଞ୍ଚଙ୍କ ପ୍ରତି ବିଶ୍ୱାସ ହେଲାନି? କହିଲେ ନା ସେସବୁ ବିଶ୍ୱାସ ହେଲାନି, ତୁମେ କୋର୍ଟକୁ ଆସିବ। ଏହା କହିକି ମୋତେ ନେଇକି ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ସେମାନଙ୍କ ପାଖକୁ, ସେମାନେ ଆସିକି ତାରିଣୀ ଢାବା ପାଖରେ ଠିଆ ହେଇଥିଲେ। ଗାଡ଼ି ଯେମିତି ଆସିଲା ତାଙ୍କୁ ଅଟକେଇଲେ। ଆଜ୍ଞା ଆମେ ଏତେ କହିକି ଆସିଲୁ, ଆପଣ ନେଇ ଆସିଲେ? ନା ନା ତୁମେ ଯାଇକି ସେ କୋର୍ଟରୁ ନେଇ ଆସିବ। ଏହା କହି ସେ ପଳେଇ ଆସିଲେ। ମୋ ପଛେ ପଛେ ତାଙ୍କ ପଛେ ପଛେ ଆସିଲେ, ସେ ରବିବାର ଆସିଲା ଆଉ ମୁସ୍ତାକ ଅଲି ଆସିଲେ। ଆସିକି ବଡ଼ବାବୁଙ୍କ ସହିତ କ'ଣ କଥା ହେଲେ। ବଡ଼ବାବୁ କହିଲେ ନା ତୁମେ କୋର୍ଟରୁ ନେଇ ଆସିବ। ତାପରେ ସେ ପଳେଇଗଲେ। ତାପରେ ମୋତେ ଯେତେବେଳେ ଦସ୍ତଖତ କରିବା ପାଇଁ କହିଲେ, ଦସ୍ତଖତ କଲାବେଳକୁ କାର୍ତ୍ତିକ ଜେନା ପିତା ଅଇଁଠି ଜେନା, ପିତା ଅଇଁଠି ଜେନା, ସାକ୍ଷୀ ଚାଇଁପୁର। ମୁଁ କହିଲି ଚାଇଁପୁର କାର୍ତ୍ତିକ ଜେନା ମୋତେ କାହିଁକି ଉଠେଇ ଆଣିଲେ? ସେ ଆଉ କିଛି କହିଲେନି। ସେଇଠୁ ମୁଁ ସେ ସରପଞ୍ଚ କତିକି ଫୋନ୍ କଲି, ମୁଁ ତ ଚାଇଁପୁର କାର୍ତ୍ତିକ ଜେନା ମୋତେ କାହିଁକି ଉଠେଇ ଆଣିଲେ? ସେଇଠୁ ସିଏ ଫୋନ୍ କଲେ ଜେନାବାବୁ କତିକି, କହିଲେ ଜେନାବାବୁ ଏଇଟା ଚାଇଁପୁର କାର୍ତ୍ତିକ ଜେନା, ରେକର୍ଡ଼ ପତ୍ର ନ ଦେଖି ତାକୁ ନେଇ ଆସିଲେ। ଆଉ ସେ କିଛି କହିଲେନି। ତାପରେ ମୋତେ ସେ ଖାଇବା ପାଇଁ କହିଲେ, ଭୁଲ ହେଇଯାଇଛି ଆପଣ। ମୁଁ କହିଲି ମୋ ଘରେ କ'ଣ ଖାଇବାକୁ ନାହିଁ, ମୁଁ ଖାଇବା ପାଇଁ ଆସିଛି। ଜବରଦସ୍ତି ମୋ ହାତ ନେଇକି ସେ ଭାତ ହଁ, ମିସବିହେଭ୍, ହଁ।
ଆପଣଙ୍କୁ ମିସବିହେଭ୍ କଲେ ଯେଉଁ କହୁଥିଲେ?
ମୋତେ ନେଇ ଆସିଲା ପରେ ମୋତେ କହିଲେ ହାଜତ ଦ୍ୱାର ବସ। ମୁଁ କହିଲି ମୁଁ କ'ଣ କ୍ରିମିନାଲ୍ ନା କ'ଣ ହାଜତ ଦ୍ୱାର ବସିବି? ନା ତୁମକୁ କ'ଣ ସୋଫା ସେଟ୍ ଦିଆଯିବ?
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସମ୍ମାନ ହାନି ହେଇଛି, ମୋ ସମ୍ମାନ ଉଚିତ ମୂଲ୍ୟ ପାଇବି। ତତ୍ସହିତ ଯେଉଁମାନେ ଏଇ କାର୍ଯ୍ୟରେ ଅବହେଳା କରିକି ବିନା ଦୋଷରେ ଅନ୍ୟ ଲୋକ ନାଁରେ ୱାରେଣ୍ଟ ମୋତେ ସେ ଧରି ଆଣିଛନ୍ତି, ସେମାନେ ସମୁଚିତ ଦଣ୍ଡ, କଠୋର ଶାସ୍ତି ଡିପାର୍ଟମେଣ୍ଟ ତରଫରୁ ପାଆନ୍ତୁ।
ଆପଣ ଭାବୁଛନ୍ତି କି ଏଥିରେ କିଛି ଇଏ ଅଛି ଆପଣଙ୍କୁ ପର୍ସନାଲି କିଛି?
ନା, ମୋର ପର୍ସନାଲ୍ ନାହିଁ। ମୁଁ କେବଳ ନା ମୋର ପର୍ସନାଲ୍, ମୁଁ ଜଣେ ନିର୍ବିବାଦୀୟ ଲୋକ, ମୁଁ ଜଣେ ଯାତ୍ରା କଳାକାର, ବରିଷ୍ଠ ଯାତ୍ରା କଳାକାର। ମୋତେ ଏ ଅଞ୍ଚଳ କ'ଣ ଜିଲ୍ଲା ସାରା ବି ଓଡ଼ିଶାରେ ସମସ୍ତେ ବି ଚିହ୍ନିଛନ୍ତି ମୁଁ ଜଣେ ଯାତ୍ରାବାଲା ବୋଲି।